କଟକ ଗତିରାଉତ ପାଟଣାରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଡ଼ କଥା ହେଉଛି, ଏ ସଡ଼କ ଦୁର୍ଘଟଣାରେ ପୋଲିସ PCR ଭ୍ୟାନ୍ରେ କର୍ତ୍ତବ୍ୟରତ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ମୁଁ ପ୍ରଥମେ ଦୃଶ୍ୟ ଦେଖେଇବି ସେଇ PCR ଭ୍ୟାନ୍ଟିର। ଘଟଣାସ୍ଥଳରୁ ତାକୁ ପୋଲିସ ଆଣି ସିଆର୍ଆର୍ଆଇ ଥାନାରେ ରଖିଛି। ଆପଣ ଦେଖିଲେ ଜାଣିପାରିବେ ଯେ ଏଇଟା କେଉଁ ଗାଡ଼ି, ତାହା ଜାଣିବା ଆପଣଙ୍କୁ କଷ୍ଟକର ହେବ। PCR ଭ୍ୟାନ୍ଟି ଯେଉଁ ମଦଗଜପୁର, ଅର୍ଥାତ୍ ସେ ଯେଉଁ ଗତିରାଉତ ପାଟଣା ବନ୍ଧ ଉପରେ, ମହାନଦୀ କୂଳରେ ସେମାନେ ବନ୍ଧ ଉପରେ ସେକୁ ଦାୟିତ୍ୱ ନିଭାଉଥିଲେ, କର୍ତ୍ତବ୍ୟରେ ଥିଲେ ଏବଂ ସେତିକି ବେଳେ କନ୍ଦରପୁର ଆଡ଼ୁ ନଈ ବନ୍ଧରେ ବାଲି ବୋଝେଇ ଏକ ହାଇୱା ଟ୍ରକ୍ ଆସୁଥିଲା ଏବଂ ଦ୍ରୁତ ଗତିରେ ହାଇୱା ଟ୍ରକ୍ଟି ଆସୁଥିଲା। ପ୍ରଥମେ ଧକ୍କା ଦେଇଥିଲା ଏଇ ଗାଡ଼ିକୁ ଏବଂ ଏ ଗାଡ଼ିରେ ଯେଉଁ କର୍ମଚାରୀମାନଙ୍କ ଥିଲେ, ତାଙ୍କ ସହିତ ଗାଡ଼ିଟିକୁ ପୁରା ବନ୍ଧ ତଳକୁ ହାଇୱାଟି ନେଇଯାଇଥିଲା ଏବଂ ହାଇୱାଟି ବନ୍ଧ ତଳକୁ ଗାଡ଼ିଟିକି ଯେତେବେଳେ ମାଡ଼ ପରେ ପଳେଇ ଯାଇଥିଲା, ସେଠି ଯାଇକି ଏଇ ଗାଡ଼ି ଉପରେ ପୁରା ହାଇୱା ଗାଡ଼ିଟି ଓଲଟି ପଡ଼ିଥିଲା। ବୋଝେଇ ଗାଡ଼ିଟିଏ, ଅତି ଓଜନୟା ଗାଡ଼ିଟିଏ ଯେତେବେଳେ PCR ଗାଡ଼ି ଉପରେ ଓଲଟି ପଡ଼ିଛି, ତା ଭିତରେ ଥିବା ସମସ୍ତ କର୍ମଚାରୀ ସେମାନଙ୍କର ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଅନ୍ୟ ଜଣେ ଗୁରୁତର ହେଇଛନ୍ତି। ତେଣୁ ଆମେ କହିପାରିବା, ବିଳମ୍ବିତ ରାତିରେ ବେପାରୁଆ ଭାବରେ ଚୋରା ଲଘୁଜାତ ଦ୍ରବ୍ୟ କୁହନ୍ତୁ କିମ୍ବା ବାଲି ଚାଲାଣ କୁହନ୍ତୁ, ୟାକୁ ଧରିକି ଯେଉଁ ଗାଡ଼ି ଗୁଡ଼ିକ ତରବରିଆ ଭାବରେ ଯାଉଛନ୍ତି, ତାକୁ ଯେତେବେଳେ ଯେଉଁମାନେ ପାଟ୍ରୋଲିଂ ଦାୟିତ୍ୱରେ ଅଛନ୍ତି ସେମାନେ ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଘଟଣାକୁ ଆଭଏଡ଼ କରିବା ପାଇଁ ଏଭଳି ଭାବରେ ବେପାରୁଆ ଦୁର୍ଘଟଣା ବର୍ତ୍ତମାନ ଦୃଶ୍ୟମାନ ହେଉଛି, ଯେଉଁଥିରେ ନିଶ୍ଚିତ ଭାବରେ କହିପାରିବା ଦୁଇ ଜଣ କର୍ମଚାରୀ ଯେଉଁମାନେ କର୍ତ୍ତବ୍ୟରେ ଥିଲେ, ଦାୟିତ୍ୱରେ ଥିଲେ, ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଯେଉଁ ହାଇୱାଟି ଦୁର୍ଘଟଣା ଘଟାଇଛି, ସେ ହାଇୱାଟିକି ମଧ୍ୟ ବର୍ତ୍ତମାନ ଥାନା ପରିସରକୁ ଅଣାଯାଉଛି ଏବଂ ପୋଲିସ କର୍ମଚାରୀମାନେ, ସ୍ଥାନୀୟ ଅଞ୍ଚଳରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ଦୁଇଟି ଯାକ ଗାଡ଼ିକୁ ବର୍ତ୍ତମାନ ଉଠାଯାଇକି ବର୍ତ୍ତମାନ ସିଆର୍ଆର୍ଆଇ ଥାନା ପରିସରକୁ ଅଣାଯାଉଛି ଏବଂ ସେ ଥାନା ପରିସରରେ ଏ ଦୁଇଟି ଗାଡ଼ି ବର୍ତ୍ତମାନ ରହିଛି। ଏ ଘଟଣା ଏ ଅଞ୍ଚଳରେ ଆଲୋଚନାର ବିଷୟ ଏଇଥିପାଇଁ ହେଇଛି ଯେ ଗୋଟିଏ PCR van ରାତି ତମାମ ଯେଉଁଟା ପାଟ୍ରୋଲିଂ ଦାୟିତ୍ୱରେ ନିୟୋଜିତ ହୁଏ, ସେ ଗାଡ଼ିଟି ଯେତେବେଳେ ନିଜ କାମ କରୁଥିଲା ବା ଅର୍ଥାତ୍ ପାଟ୍ରୋଲିଂ କାମରେ ନିୟୋଜିତ ହେଇଥିଲା, ଗୋଟିଏ ହାଇୱା ଗାଡ଼ି ଆସିକି ବିପଜ୍ଜନକ ଭାବରେ ତାକୁ ଧକ୍କା ଦେଇଛି ଏବଂ ସେଥିରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଏଇ ହେଉଛି ସେଇ ହାଇୱା। ବର୍ତ୍ତମାନ ଘଟଣାସ୍ଥଳରୁ ପୋଲିସ ତାକୁ ଡୋଜର ଲଗାଇ ବର୍ତ୍ତମାନ ଆଣିଛି ଏବଂ ସେମାନେ ତାକୁ ଆଣିକି ଥାନା ପରିସରକୁ ଆଣୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଘଟଣା ବର୍ତ୍ତମାନ ଭାବିବାର କଥା, ଚିନ୍ତା କରିବାର କଥା, ପୋଲିସ ବିଭାଗ ଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କର ସୁରକ୍ଷା କଥା। କାହିଁକିନା ରାସ୍ତାରେ ଯେତେବେଳେ ବିଳମ୍ବିତ ରାତିରେ ଗାଡ଼ି ଗୁଡ଼ିକ, ବଡ଼ ଗାଡ଼ି ଗୁଡ଼ିକ ଯାଉଛନ୍ତି, ସେମାନେ ଏତେ ଜୋରରେ ବେପାରୁଆ ଭାବରେ ଯାଉଛନ୍ତି, ଯାହା ପୋଲିସ ପାଇଁ ଯେତେବେଳେ ଅସୁରକ୍ଷିତ, ସାଧାରଣ ଲୋକଙ୍କର ଦୁର୍ଘଟଣାକୁ ନେଇକି ସବୁ ଆଶଙ୍କା ସେଥିରେ ଲାଗି ରହିଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅନୁସନ୍ଧାନ ହେବ, ପୋଲିସ ଯେତେବେଳେ ତନ୍ନ ତନ୍ନ କରି ଘଟଣା ସମ୍ପର୍କରେ ତଦନ୍ତ କରିବ, ଜଣାପଡ଼ିବ ଯେ ଗାଡ଼ିଟି କେଉଁଠୁ ଆସୁଥିଲା, କେଉଁ ପରିସ୍ଥିତିରେ ଆସୁଥିଲା, କେତେ ଦିଗରେ ବା କେତେ ବେଗରେ ଆସୁଥିଲା, ଏ PCRଟି କିଭଳି ଭାବରେ ସେଠି ପାଟ୍ରୋଲିଂ କରୁଥିବା ଅବସ୍ଥାରେ ଥିଲା, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ତଳକୁ ଉଭୟ ଗାଡ଼ି ଗଲେ ଏବଂ ଏଭଳି ଭାବରେ ମୃତାହତର ଦୃଶ୍ୟ ସାମ୍ନାକୁ ଆସିଲା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏ ବିଷୟରେ ତର୍ଜମା କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ ଘଟଣାର କାରଣ ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।